ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବାକୁ ଆଜି ଦିଲ୍ଲୀ ଗଲେ ସର୍ବଦଳୀୟ ବିଧାୟକ ଟିମ୍। ବାଚସ୍ପତିଙ୍କ ନେତୃତ୍ୱରେ ଯାଇଥିବା ବିଜେଡି, ବିଜେପି ଓ କଂଗ୍ରେସର 24 ଜଣ ବିଧାୟକ କାଲି ରାଷ୍ଟ୍ରପତି ଭବନ ଯାଇ ଓଡ଼ିଶାର ଗର୍ବ ଓ ଗୌରବ ଦ୍ରୌପଦୀ ମୁର୍ମୁଙ୍କୁ ଭେଟି କୃତଜ୍ଞତା ଜଣାଇବେ। ଏନେଇ ବିଧାନସଭାରେ ସର୍ବସମ୍ମତ ସଂକଳ୍ପ ପାରିତ ହୋଇଥିଲା।
ଦିଲ୍ଲୀ ଗଲେ ବିଧାୟକ ଟିମ୍। କାଲି ରାଇସିନା ହିଲରେ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବେ। ଗଣତନ୍ତ୍ରର ସର୍ବୋଚ୍ଚ ପଦବୀରେ ଓଡ଼ିଶା ମାଟିର ଝିଅ, ଓଡ଼ିଶାର ଗର୍ବ ଏବଂ ଗୌରବ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି କୃତଜ୍ଞତା ଜଣାଇବା ସହ ଆଜି ଦିଲ୍ଲୀ ଯାଇଛନ୍ତି ବିଧାୟକ ଟିମ୍। ବିଧାନସଭାର ନିଷ୍ପତ୍ତି ଅନୁସାରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବିଧାୟକଙ୍କର 24 ଜଣିଆ ଟିମ୍ ଆଜି ଦିଲ୍ଲୀ ଗସ୍ତ କରିଛନ୍ତି। ଦେଶ ସ୍ୱାଧୀନତାର 75 ବର୍ଷ ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ମାଟିର ଝିଅ ଦ୍ରୌପଦୀ ମୁର୍ମୁ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ଅଳଙ୍କୃତ କରିଛନ୍ତି, ଯାହା ଓଡ଼ିଶା ଏବଂ ଓଡ଼ିଆଙ୍କ ସମ୍ମାନ ବଢ଼ାଇଛି। ତେଣୁ ରାଇସିନା ହିଲରେ ମହାମହିମଙ୍କୁ ଭେଟି କୃତଜ୍ଞତା ଜଣାଇବେ ବିଧାୟକ ଦଳ।
ଏକ ସର୍ବଦଳୀୟ କମିଟି ଆମେ ଯାଉଛୁ। ଆସନ୍ତାକାଲି ଦିନ 11:30 ସମୟରେ ରାଷ୍ଟ୍ରପତି ଭବନରେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କ ସହିତ ଆମର ସାକ୍ଷାତ ହେବ। ଆମେ ତାଙ୍କୁ ଅଭିନନ୍ଦନ ଜଣାଇବୁ ଏବଂ ତା ସହିତ ଆଗାମୀ ଦିନରେ ଓଡ଼ିଶା ରାଜ୍ୟର ଉନ୍ନତି ପାଇଁ, ଓଡ଼ିଶା ରାଜ୍ୟର ସାମୂହିକ ବିକାଶ ପାଇଁ ତାଙ୍କର ସହଯୋଗ କାମନା କରିବୁ।
ଆମର ବିଧାନସଭାର ରେଜୁଲ୍ୟୁସନ୍ ହସ୍ତାନ୍ତର କରିବୁ। ଓଡ଼ିଶାର ଗର୍ବ ଗୌରବର କଥା। ତେଣୁ ଆମେ ଅନରେବଲ ସ୍ପିକରଙ୍କ ନେତୃତ୍ୱରେ ଦିଲ୍ଲୀ ଯାତ୍ରା କରୁଛୁ।
ବାଚସ୍ପତିଙ୍କ ନେତୃତ୍ୱରେ ଯାଇଥିବା ବିଧାୟକଙ୍କ ଟିମ୍ରେ ବିଜେଡିର 15 ଜଣ, ବିଜେପିର 6 ଜଣ, କଂଗ୍ରେସର 2 ଜଣ ଏବଂ ସିପିଆଇର ଜଣେ ବିଧାୟକ ସାମିଲ ଅଛନ୍ତି। ଅପରାହ୍ନରେ ବିଜେଡି ଏବଂ କଂଗ୍ରେସର ବିଧାୟକ ଏବଂ ମନ୍ତ୍ରୀମାନେ ଦିଲ୍ଲୀ ଗସ୍ତ କରିଥିବା ବେଳେ ସନ୍ଧ୍ୟାରେ ବିଜେପି ଟିମ୍ ଦିଲ୍ଲୀ ଯାଇଛନ୍ତି। ଜୁଲାଇ 25 ତାରିଖରେ ଭାରତର 15ତମ ରାଷ୍ଟ୍ରପତି ଭାବରେ ଆସୀନ ହୋଇଛନ୍ତି ମହାମହିମ ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ରାଇସିନା ହିଲରେ ପହଞ୍ଚି ଓଡ଼ିଶାର ମର୍ଯ୍ୟାଦା ବଢ଼ାଇଛନ୍ତି। ତେଣୁ ରାଷ୍ଟ୍ରପତି ଭବନରେ ମାଡାମ ପ୍ରେସିଡେଣ୍ଟଙ୍କୁ ଭେଟି ଗୃହର ସଂକଳ୍ପ ଜଣାଇବା ସହ ଜଗନ୍ନାଥଙ୍କ ଖଣ୍ଡୁଆ ପାଟ ମହାପ୍ରସାଦ ଦେଇ ଧନ୍ୟବାଦ ଦେବେ ସର୍ବଦଳୀୟ ବିଧାୟକ ଟିମ୍।
ଓଡ଼ିଶା ମାଟିର ଝିଅ, ଓଡ଼ିଶା ମାଟି ପାଇଁ ଗର୍ବ ଗୌରବ। ଆମେ ତାଙ୍କୁ ଦେଖା କରିବୁ ମହାମହିମ ରାଷ୍ଟ୍ରପତିଙ୍କୁ ଏବଂ ସମସ୍ତ ରାଜ୍ୟବାସୀଙ୍କ ତରଫରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବୁ।
ମାନ୍ୟବର ବାଚସ୍ପତିଙ୍କର ନେତୃତ୍ୱରେ ଆମେ 26 ଜଣିଆ ଟିମ୍ ଯାଉଛୁ। ସେଥିରେ ଆମ ବିଜେପିର 6 ଜଣ ବିଧାୟକ ବନ୍ଧୁ ମଧ୍ୟ ସାମିଲ ହେଇଛନ୍ତି। ଆମକୁ ନିଶ୍ଚିତ ଭାବରେ ବହୁତ ବଡ଼ ଉତ୍ସାହିତ ଆମେ ଅଛୁ।
ଆମର ସମ୍ପତ୍ତି କ'ଣ? ଓଡ଼ିଆବାସୀ, ଓଡ଼ିଆ ପୁଅର, ଓଡ଼ିଆ ଝିଅର ଜଗନ୍ନାଥ ମୂର୍ତ୍ତି ଏବଂ ଜଗନ୍ନାଥ ପ୍ରସାଦ ଆମର ବିଧାନସଭା ତରଫରୁ, ଆମର କମିଟି ତରଫରୁ।
ରାଷ୍ଟ୍ରପତିଙ୍କୁ ଭେଟିବାକୁ ଯାଇଥିବା ସଦସ୍ୟମାନଙ୍କର କୋଭିଡ ଟେଷ୍ଟ କରାଯାଇଛି। ସେମାନଙ୍କର ରହିବା ଲାଗି ଓଡ଼ିଶା ଭବନରେ ବ୍ୟବସ୍ଥା ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।